ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଚଳିତ ବର୍ଷର ଖରିଫ ଧାନ କିଣାବିକା। ଜିଲ୍ଲାରେ ଧାନ ବିକ୍ରି ପାଇଁ 49ଟି ମଣ୍ଡି ଖୋଲାଯାଇଛି। ତେବେ ବହୁ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ ବୋଲି ଅଭିଯୋଗ କରିଥିବା ବେଳେ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି।
ଇଏ ହେଉଛି ସମ୍ବଲପୁର ଜିଲ୍ଲାର ସବୁଠୁ ବଡ଼ ବରେଇପାଲି ମାର୍କେଟ ୟାର୍ଡ। ଏଠାରେ ଖୋଲିଛି ଖରିଫ ଧାନ କିଣାବିକା ପାଇଁ ମଣ୍ଡି। ଗାଡ଼ିରେ ଧାନ ବସ୍ତା ଲୋଡ ହୋଇ ଲାଇନ୍ ଲାଗିଥିବା ବେଳେ ଓଏ ବ୍ରିଜରେ ମଧ୍ୟ ଚାଲିଛି ଓଜନ। ବୁଧବାରଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ କିଣା। ଧାନ କିଣିବା ପାଇଁ ଜିଲ୍ଲାର ଏ ବର୍ଷ 49ଟି ମଣ୍ଡି ଖୋଲିଛି। ତେବେ ମଣ୍ଡି ଖୋଲିଥିଲେ ମଧ୍ୟ କିଛି ଚାଷୀଙ୍କର ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଟୋକନ ଗୋଟେ ଆପଣ ସ୍ୟାଟେଲାଇଟ୍ ପଳେଇ ଆସିଲା ମଝିରେ ଅଗଷ୍ଟ ମାସେ, ଆପଣ ଚାଷୀକେ ବାଧ୍ୟ କରୁଛନ୍ତି ଯେ ସେ ଡିସେମ୍ବର ମାସେ କି ଜାନୁଆରୀ ମାସେ ବିକବା ଯେ ତୁଇ ଡେଟ୍ କହ ବୋଲୁଛେ। ଭାରତବର୍ଷର କେନ୍ ଜାଗାରେ ଏନ୍ତା ହେଉଛି?
ନଭେମ୍ବର 12ରୁ ମଣ୍ଡି ଖୋଲୁଥିଲା, ଆଜ 24 ତାରିଖ ହେଲାନ, ତଥାପି କେନ୍ସି ଚାଷୀରେ ଯେତେ ଟୋକନ ପରିମାଣ ପହଞ୍ଚିବାର କଥା ନାଇଁ ପହଞ୍ଚି, ଆଉ ବହୁତ ଅବ୍ୟବସ୍ଥା ଅଛେ ଏଠି, ଚାଷୀ ପୁରା ହଇରାଣ ହେଉଛି।
ସେପଟେ ଯୋଗାଣ ବିଭାଗ କହିଛି, ଚାଷୀମାନଙ୍କର ଯେଉଁ ଅସୁବିଧା ଗତବର୍ଷ ହୋଇଥିଲା ତାହା ଚଳିତ ବର୍ଷ ହେବ ନାହିଁ। ଅନେକ ଚାଷୀଙ୍କର ଟୋକନ ଆସିଛି। ଯେଉଁ ଚାଷୀଙ୍କର ଟୋକନ ରହିଯାଇଛି ତାହା ସ୍ୟାଟେଲାଇଟ୍ ସର୍ଭେ ଯୋଗୁଁ ହୋଇଛି। ସେହି ସମସ୍ୟାର ସମାଧାନ ହୋଇଯିବ। ବିଭିନ୍ନ ଧାନ ମଣ୍ଡିକୁ ଯାଞ୍ଚ ପାଇଁ 4ଟି ସ୍କ୍ୱାଡ୍ ଗଠନ ହୋଇଛି। ଏମାନେ ବିଭିନ୍ନ ମିଲ୍କୁ ଯାଇ ଷ୍ଟକ୍ ଯାଞ୍ଚ କରୁଛନ୍ତି।
ମଣ୍ଡି ଆମେ ଯେଉଁ ପ୍ଲାନିଂ କରୁଥିଲୁ 1 ତାରିଖରୁ କିଣା ହେଲେ ଠିକ୍ ରହିଥାନ୍ତା, ହଠାତ୍ ତା ପୂର୍ବରୁ ଡିସିସନ୍ ହେଇଗଲା 24 ତାରିଖରୁ ଧାନ କିଣିବା ପାଇଁ। ସେଥିପାଇଁ ଆଜି ସେଇ ଜିନିଷ ଆପ୍ରୁଭ୍। ଟୋକନ ତ ପ୍ରାୟ ମ୍ୟାକ୍ସିମମ୍ ଟୋକନ ପଳେଇ ଆସିଛି, ଅଳ୍ପ ଯେଉଁ କିଛି ଟୋକନ ଆସିନି, ଏ ଯେଉଁ ସାଟେଲାଇଟ୍ ଭେରିଫିକେସନ୍ ପାଇଁ କିଛି ଅଟକି ଯାଇଛି। ଆଜି ଯାହା ଆମେ ଖବର ନେଉଥିଲୁ, ଡାଟା ନେଉଥିଲୁ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ପଳେଇ ଆସିବ।
ସମ୍ବଲପୁର ସବ୍ ଡିଭିଜନରେ ବୁଧବାର ପ୍ରଥମ ପର୍ଯ୍ୟାୟରେ ମଣ୍ଡି ଖୋଲି ଧାନ କିଣା ବିକା ହେଉଥିବା ବେଳେ ରେଢ଼ାଖୋଲ କୁଚିଣ୍ଡାରେ ମଧ୍ୟ ଖୁବ୍ ଶୀଘ୍ର ମଣ୍ଡି ଖୋଲି ଧାନ କିଣା ହେବ ବୋଲି ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।